ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ଠିକାଦାର ଆଉ କନିଷ୍ଠ ଯନ୍ତ୍ରୀଙ୍କ ସଲାସୁତୁରାରେ ସିସି ରୋଡ କାମ ନିମ୍ନମାନର। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ଦ୍ୱାରା କରାଯାଇଥିବା ରମ୍ଭାଦେଇପୁର ପଞ୍ଚାୟତରେ ସିସି ରୋଡର ମହାଖୁଲାସା। ନିମ୍ନମାନର କାମ କରି କିଭଳି ସରକାରୀ ଧନକୁ ଲୁଟୁଛନ୍ତି ଠିକାଦାର ଓ ବ୍ଲକର କନିଷ୍ଠ ଯନ୍ତ୍ରୀ ସେଠୀବାବୁ, ଏହା ଆମେ କହୁନୁ, କହୁଛନ୍ତି ରମ୍ଭାଦେଇପୁର ପଞ୍ଚାୟତବାସୀ। ସ୍ଥାନୀୟ ଲୋକଙ୍କୁ ଭେଟିଥିଲେ ଆମ ପ୍ରତିନିଧି ସଂଗ୍ରାମ ପଟ୍ଟନାୟକ। ଆସନ୍ତୁ ଶୁଣିବା ସେମାନଙ୍କ ପ୍ରତିକ୍ରିୟା।
ମୁଁ ଏ ରମ୍ଭାଦେଇ ପଞ୍ଚାୟତର ଜଣେ ନାଗରିକ ଭୋଟର। ମୁଁ ଦେଖ, ଆମର ବୋପା ଅଜା ଆଗରୁ ଆମେ ବିଜେଡ଼ିରେ ସମର୍ଥନ, ସଂଗଠନ ସମର୍ଥନ।
କ'ଣ କହିବେ, ଏଇ ଯେଉଁ ନିର୍ମାଣ କାମ ହେଇଛି, ଆପଣ ଅଭିଯୋଗ କରୁଛନ୍ତି, କ'ଣ କେମିତି କ'ଣ କାମ ହେଇଛି, କେତେ କେତେ କ'ଣ କାମ ହେଇଛି?
ଆଜ୍ଞା, ଦେଖନ୍ତୁ, ମାନେ ଫଲ୍ସ କାମ ସବୁ, ବାଲି ପଡ଼ିକିରି ତା ଉପରେ ଗୋଡ଼ି ଗୋଟେ ଗୋଟେ ଛିଞ୍ଚା ହେଇକିରି, ତା ଉପରେ ସିମେଣ୍ଟ ବାଲି 8 ବସ୍ତା ସିମେଣ୍ଟରେ ଏ ଯେଉଁ ଗାଣ୍ଡୁଆ ଗୋଡ଼ି କରେଇ, ତା 8 କରେଇ ଗୋଡ଼ି, ଗୋଟାଏ ବସ୍ତା ସିମେଣ୍ଟ ଗୋଳିକିରି କାମ ହେଇଛି। ଏ ଯେଉଁ ଫଲ୍ସ କାମ ସବୁ ବିଜେଡ଼ି ବାଲାଙ୍କର କରୁଛନ୍ତି। ଆଉ ବିଜେଡ଼ିକୁ ଆଜ୍ଞା ଆମେ ଆଉ ଭଲ ପାଉନୁ। ଯେଉଁ ଦୁର୍ନୀତି ବିଜେଡ଼ିର, କଂଗ୍ରେସ ଠାରୁ ବିଜେଡ଼ି ଦୁର୍ନୀତି ଲୁକେଇଗଲାଣି।
ଏଇ ଯେଉଁ ଫଳକ ଲେଖା ହେଇଛି, ଗୋଟେ ଗୋଟେ ଲକ୍ଷ ଲେଖା ହେଇଛି ଆଗରୁ, କ'ଣ କହିବେ?
ଆଜ୍ଞା, ଦେଖୁଛନ୍ତି ତ ଅପରାଧ କେମିତି କରୁଛନ୍ତି ବିଜେଡ଼ି ବାଲା, ଆଙ୍କୁ ଆଉ କ'ଣ କୁହାଯିବ? ହଁ, ପୁରା ଫଲ୍ସ କାମ କରିକି ବିଲ୍ କରି ନେଇ ଚାଲି ଯାଉଛନ୍ତି ଲକ୍ଷାଧିକ ଟଙ୍କାର। ଆଉ 50,000 ଟଙ୍କା କାମ ବି ହେବନି। ଏମିତି ଗୋଟେ ସାଇଡ଼୍ରେ ଲକ୍ଷେ, ଗୋଟେ ସାଇଡ଼୍ରେ ଆଜ୍ଞା ଦେଖୁଛନ୍ତି 50,000 ଲେଖା ହେଇଛି। ହଁ, ମୁଁ ଆପଣଙ୍କୁ ଆଉ କ'ଣ କହିବି? ଆପଣ ତ ଦେଖୁଛନ୍ତି ସବୁ ଆଖିରେ ନା ଦୁର୍ନୀତି।
ଆମେ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ରମ୍ଭାଦେଇପୁର ପଞ୍ଚାୟତକୁ ଆସିଛୁ। ଏହି ପଞ୍ଚାୟତରେ ଗୋଟିଏ ରୋଡ଼ ହେଇଛି, ଅଳକା ମହାବିଦ୍ୟାଳୟ ଓ ଅଳକା ହାଇସ୍କୁଲ ମଧ୍ୟ ଅଛି ଏଠି, ପଞ୍ଚାୟତ ହାଇସ୍କୁଲ। ଏହି ରାସ୍ତା ଦେଇ ବହୁ ପିଲା, ବହୁ ଗ୍ରାମବାସୀ ଯିବା ଆସିବା କରନ୍ତି। ସରକାର ଗୋଟେ ଏଇ ଯେଉଁ ମାଟି କଚା ରାସ୍ତାକୁ ଆଜି ପକ୍କାରେ ପରିଣତ କଲେ, ଏହା ସ୍ୱାଗତ ଯୋଗ୍ୟ। କିନ୍ତୁ ଗୋଟେ ରାସ୍ତାକୁ ଦୁଇ ଥର ବିଲ୍ କଲେ ଆକୁ ସ୍ୱାଗତ କରାଯିବ କି? ଏଠି ପ୍ରଶାସନ ହିଁ ଦାୟୀ। ଜେଇ, କଣ୍ଟ୍ରାକ୍ଟର ଏମାନେ ସବୁ ଲୁଟି ଚାଲିଛନ୍ତି। ଜେଇ ଅଫିସରେ ବସି ବିଲ୍ କଲେ, ସାଇଡ଼୍ ଉପରକୁ ଦିନେ ଆସିଲେନି। ଯାହା ଆମେ କହୁନୁ, ଏଇ ରମ୍ଭାଦେଇପୁରବାସୀ କହୁଛନ୍ତି। ଆମେ ବର୍ତ୍ତମାନ ଦେଖିବା, ସେଇ ଯେଉଁ ରମ୍ଭାଦେଇପୁରରେ ଗୋଟେ କାମକୁ ଦୁଇ ଥର ବିଲ୍ କରାଯାଉଛି ବୋଲି ଗ୍ରାମବାସୀଙ୍କର ଅଭିଯୋଗ। ଆମେ ଏଇଠି ଆପଣଙ୍କୁ ଦେଖାଉଛୁ, ଏ ରାସ୍ତା ହେଲାଣି ଗୋଟେ ବର୍ଷ ତଳୁ, କିନ୍ତୁ ଆଜି ତା'ର ଅଟକଳ ମୂଲ୍ୟ ଲେଖା ହେଉଛି 1 ଲକ୍ଷ ଟଙ୍କା। ଏଇ ରାସ୍ତା ହେଉଛି ଆମର ଲେଖା ହେଇଛି କୁକୁଡ଼ା ଫାର୍ମ ଠାରୁ କଲେଜ ଛକ। ଯଦି କଲେଜ ପାଇଁ ସିସି ରୋଡ଼ ତିଆରି ହେଇଛି, ତେବେ ଏଇ ରୋଡ଼ ହେଲାଣି ଗୋଟେ ବର୍ଷ ପୂର୍ବେ, କିନ୍ତୁ ଆଜି ତା'ର ବିଲ୍ କରାଯାଉଛି। ଆଉ ଗୋଟିଏ ରୋଡ଼ ଦେଖେଇବୁ ଆପଣଙ୍କୁ, ଯେଉଁ କୁକୁଡ଼ା ଫାର୍ମ ଦେଖାହେଇଛି, ଏଇଠି ଗୋଟିଏ ଜାଗାରେ ଲେଖା ହେଲା କୁକୁଡ଼ା ଫାର୍ମ ଟୁ କଲେଜ ଛକ, କିନ୍ତୁ ଏଇଠୁ ଡାଇଭର୍ଟ ହେଇଗଲା କୁକୁଡ଼ା ଫାର୍ମ ଆଉ ଛକଠାରୁ କଲେଜ ଛକ। କେମିତି ଏହାକୁ ଦୁଇ ଭାଗ କରାଗଲା, ତା ଆମେ କହୁନୁ, ପ୍ରଶାସନ କହୁଛନ୍ତି ଆଉ ଏ ଗ୍ରାମବାସୀ କହୁଛନ୍ତି। ତାଙ୍କ ମନରେ ସନ୍ଦେହ ଯେ ଏଠି କଣ୍ଟ୍ରାକ୍ଟର ଆଉ ଜେଇ ଲୁଟି ଖାଇଛନ୍ତି ଅଧ ବାଟରେ। ଆମେ ଟ୍ୟାକ୍ସ ଦେବୁ, ଆମେ ଭରଣ କରୁଛୁ ଗଭର୍ଣ୍ଣମେଣ୍ଟକୁ, ଗଭର୍ଣ୍ଣମେଣ୍ଟ ଆମରି ପଇସାରେ ଆଜି ରୋଡ଼ଟେ ତିଆରି କରୁଛି। ଆଉ ଯଦି ରୋଡ଼ ତିଆରି କରି ମଝି ରାସ୍ତାରେ ଲୁଟି ନେଉଛି, ତେବେ ଆମେ କାହାକୁ ବା ଦାୟୀ କରିବୁ? ଏଇ ପ୍ରଶାସନକୁ ହିଁ ଦାୟୀ କରିବୁ। ଆମେ ପଚାରିବୁ ଯିଏ ସ୍ଥାନୀୟ ବାସିନ୍ଦା ଅଛନ୍ତି। ମଉସା, ଆପଣଙ୍କ ପରିଚୟଟା?
ମୋ ନାଁ ନିରଞ୍ଜନ ରାୟ। ମୁଁ ରମ୍ଭାଦେଇପୁର ଜିପିର, ଆମ ଘର ଜଳଗଡ଼।
ଆଚ୍ଛା, ଏଇ ଯେଉଁ ଆପଣ ରମ୍ଭାଦେଇପୁରର ଏଇ ଯେଉଁ କଲେଜକୁ ଯାଇଛି, ମହାବିଦ୍ୟାଳୟକୁ ଯାଇଛି, ଆଉ ପଞ୍ଚାୟତ ହାଇସ୍କୁଲକୁ ମଧ୍ୟ ଏଇ ରାସ୍ତାରେ ଶହ ଶହ ପିଲା ଚାଲିକି ଯାଉଛନ୍ତି। ଏଇଟା କଚା ରାସ୍ତା ଥିଲା, ଆଜି କଂକ୍ରିଟ ରୋଡ଼ ହେଇଛି। ଏଇଟା କେବେଠୁ ହେଇଛି?
ଆଜ୍ଞା, ଏଇଟା ଦୀର୍ଘ 9 ମାସ 10 ମାସ ହେଇଯିବ, ରୋଡ଼ କମ୍ପ୍ଲିଟ୍ ହେଇଯାଇଛି। କମ୍ପ୍ଲିଟ୍ ପରେ ସେକେଣ୍ଡ ଆସିଲା ଯେ ସ୍କୁଲ ପାଖକୁ ଯିବା ପାଇଁ ସେ ଛକ ପାଖରୁ, କିନ୍ତୁ ଛକ ପାଖରୁ 50,000 ଟଙ୍କାର ଯେଉଁ ବିଲ୍ ହେଲା, ସେ 50,000 ନହେଲେ ବର୍ତ୍ତମାନ 1.5 ଲକ୍ଷ ଟଙ୍କା ତା'ର ଆମାଉଣ୍ଟ ହେଇଛି। ପୂର୍ବ ବିଲ୍ କରିକିରି ଯେଇ ନେଇଯାଇଛନ୍ତି, ପ୍ରଶାସନ ନେଇଯାଇଛି, ପୁଣି ପୁନର୍ବାର ବିଲ୍ ସେ କରିକି ନେବା ପାଇଁ ପ୍ରସ୍ତୁତ। ତେଣୁ ଆମ ସନ୍ଦେହ ଘେରରେ ପଡ଼ିକିରି ଆମେ ଆଜି ଆପଣମାନଙ୍କୁ ଦର୍ଶାଇବାକୁ ଯାଉଛୁ ଯେ ଏମିତି ପ୍ରଶାସନ ବାରମ୍ବାର ଏମିତି ଲମ୍ବାଦେଇପୁରରେ ଆମେ ପ୍ରଶାସନକୁ ଦାୟୀ କରୁଛୁ।
କାହାକୁ ଦାୟୀ କରିବେ?
ପ୍ରଶାସନ ଯେହେତୁ ଡିପାର୍ଟମେଣ୍ଟ ଏଇ କାମ କରୁଛି।
ଜେଇ ଏଠିକି
ଜେଇ ଇନକ୍ୱାରି ଆଜ୍ଞା କେବେ ବି ଆମେ ଦେଖିନୁ ଜେଇ ଫିଲ୍ଡ ଉପରେ ଠିଆ ହେଇକି ଲେବର କାମ କେମିତି।
ଲାଗୁଛି କି ଏଥିରେ ପିସି କାରବାର ହେଇଛି?
ଆଜ୍ଞା ହଁ ଆଜ୍ଞା, ପିସି ନେଇକିରି ତ ସେ କାମ କରୁଛନ୍ତି।
ବର୍ତ୍ତମାନ ଆପଣ ଶୁଣିଲେ, ସ୍ଥାନୀୟ ବାସିନ୍ଦା ମଉସା କହିଲେ ଏଇଟା ପିସି କାରବାର ହେଇକି ଆମ ରମ୍ଭାଦେଇପୁର ପଞ୍ଚାୟତକୁ କଣ୍ଟ୍ରାକ୍ଟର ଆଉ ଜେଇ କିଭଳି ଭାବରେ ଲୁଟୁଛନ୍ତି। ଆମେ ଆଉ ଜଣେ ମଉସା ଅଛନ୍ତି, ତାଙ୍କୁ ହିଁ ପଚାରିବା। ମଉସା, ଆପଣଙ୍କ ପରିଚୟ?
ମୋ ନାଁ ଆଜ୍ଞା ଫକୀର ପୁଷ୍ଟି।
ଆଚ୍ଛା, ଆପଣଙ୍କ ଗ୍ରାମ?
ଗ୍ରାମ ବୀରପାଟଣା, ରମ୍ଭାଦେଇପୁର ପୋଷ୍ଟ, ଜଗତସିଂହପୁର ସବ୍ ଡିଭିଜନ, ଜିଲ୍ଲା।
ଏଇ ଯେଉଁ ଆପଣଙ୍କର ରୋଡ଼ ଯାଇଛି କଲେଜ ଛକ, ଏଇ ରୋଡ଼ ଦେଇ ଯାଇଛି ଅଳକା କଲେଜକୁ, କିନ୍ତୁ ଏ ରୋଡ଼ ମଉସାଙ୍କର ଅଭିଯୋଗ ଅଛି ଯେ ଏଇ ରୋଡ଼ ଗୋଟେ ବର୍ଷ ତଳୁ ହେଇକିରି ବିଲ୍ ହେଇସାରିଛି।
ସତ୍ୟ।
ଫେର ପୁନର୍ବାର ସେଇ ରୋଡ଼କୁ ବିଲ୍ କରାଯାଉଛି।
ଆଜ୍ଞା, ସତ୍ୟ ଏଇଟା ଆଜ୍ଞା। ଆଜି ତ ଜେଇ ଆସନ୍ତି ନାହିଁ ପଞ୍ଚାୟତକୁ, ଜେଇର ମୁହଁ ଦେଖିବାର ଆମର ନାହିଁ। ଧଳା କି କାଳିଆ ଜେଇ, କେମିତିଆ ଜେଇ ଆମେ ଜାଣିନୁ ଆଜ୍ଞା, ଦେଖିବାକୁ ନାହିଁ ଆଜ୍ଞା। ପଞ୍ଚାୟତରେ ଯିଏ କାମ ନେଲା ତାର ସେ ମନମୁଖୀ କାମ କଲା, ଫଲ୍ସ ବିଲ୍ କାମ ଆପଣ ତ ଦେଖୁଛନ୍ତି ଆଖି ଉପରେ ଗୋଡ଼ି ବାଲି ସବୁ।
ହେବାରେ ତ ପିସି କାରବାର ଚାଲୁଛି।
ନିଶ୍ଚିତ ଜେଇ ଆଜ୍ଞା ପଇସା କହୁଛି। ମୁଁ ନିଜେ ଆଜ୍ଞା ଜେଇ କତି ଯାଇଛି, ଜେଇ ବି ଥରେ କହିଲି, ମୁଁ କହିଲି ଜେଇ ଗୋଟେ କାମ ଫାମ କରିବା, ଇଏ କରିବା ନା, ଆପଣ ଟଙ୍କା ଦେଇପାରିବେନି, ଆପଣ କ'ଣ କାମ କରିବେ? ଏ କଥା ବି ଜେଇ ନିଜେ କହିଛି ସେଠି।
ତାହେଲେ ସେଠି ବାବୁ ଏଥିରେ ପିସି ନେଇ?
ହଁ, ପେଶି ନେଇକିରି, ପିସି 100କେ 100 ଆଜ୍ଞା, ସେଇଟା ତ ସତ୍ୟ ସେ ଜେଇ।
ତାହେଲେ ବର୍ତ୍ତମାନ ଏଇ ରୋଡ଼କୁ ଦୁଇଥର ବିଲ୍ କରାଯାଉଛି, ଆପଣ ଏଇଟା କାହାକୁ ଦାୟୀ କରିବେ?
ପ୍ରଶାସନକୁ ଦାୟୀ। ପ୍ରଶାସନ ଆକୁ ଏତେ କରାଉଛି ପିସି ଖାଇକିରି।
ଆପଣ ତ ଶୁଣିଲେ ପ୍ରଶାସନ କିଭଳି ଭାବରେ କାର୍ଯ୍ୟ କରୁଛନ୍ତି। ପିସି ଖାଇକି ରୋଡ଼ କରିଛନ୍ତି ଆଉ ମଜବୁତ ରୋଡ଼, ତାର ନମୁନା ଆପଣଙ୍କୁ ଦେଖେଇବୁ। ଏମିତି ମଜବୁତ ରୋଡ଼ ଯାହାକି ଆପଣ ଜୀବନରେ କେବେ ଦେଖିନଥିବେ, ଯେଉଁଟାକି ଆମ ପଞ୍ଚାୟତରେ ହେଉଛି। ଆଉ ଆକୁ ବ୍ଲକ ଡିପାର୍ଟମେଣ୍ଟ କେମିତି ଦେଖୁଛନ୍ତି ଦେଖନ୍ତୁ ଆଜ୍ଞା। ଇଏ ହେଉଛି ମେନ୍ ରୋଡ଼, ଯାହାକି ଗୋଡ଼ ମାରିଦେଲେ ବାଲି। ଏଭଳି ରୋଡ଼ କରୁଛନ୍ତି ପ୍ରଶାସନ। ପ୍ରଶାସନ ରୋଡ଼ ହେଇଛି ଆଜ୍ଞା। ଏଭଳି ରୋଡ଼ ଦେଖନ୍ତୁ, ଯାହା ଆପଣ ବିଚାର କରିବେ। ଏଇଭଳି ରୋଡ଼ ତ ଆପଣ ଦେଖିଲେ, ଆଉ ଆର ବିଚାର କରିବେ ଆମ ରମ୍ଭାଦେଇପୁର ସାଧାରଣ ଜନତା, କିଭଳି ଭାବରେ ପ୍ରଶାସନ ଲୁଟୁଛି, କେମିତି ବାଟ ମାରଣା ହେଉଛି, କିଭଳି ପିସି ଖାଇ ଆଜି ଏ ପଞ୍ଚାୟତର ଏଭଳି ରାସ୍ତା କରୁଛନ୍ତି, ନିମ୍ନମାନର ରାସ୍ତା, ଯାହାକି କିଛି ଦିନ ଗଲା ପରେ ଭାଙ୍ଗିଯିବ, ଫେର ଆଉଥରେ ହେବ। ଲୋକଙ୍କ ଟ୍ୟାକ୍ସ ପଇସାକୁ ନେଇ କେମିତି ଖେଳ ଖେଳୁଛି ପ୍ରଶାସନ, ଆର ଉତ୍ତର ଦେବ ରମ୍ଭାଦେଇପୁରବାସୀ। ମୁଁ ସଂଗ୍ରାମ କିଶୋର ପଟ୍ଟନାୟକ, ନ୍ୟୁଜ୍ ୱାନ୍ ଓଡ଼ିଆ, ଜଗତସିଂହପୁର।